ପୁରା ରସଭରା ଆଉ ଜୁସିଲା, ଉପରୁ ପୁରା କ୍ରିସ୍ପି ରହିବ, ଭିତରୁ ପୁରା ନରମ। ହୋଲି ତ ପାଖେଇ ଆସିଲାଣି, ଏମିତି ସଠିକ୍ ଭାଗ ମାପ ସହିତ ଆପଣମାନେ ବି ଥରେ ମାଲପୁଆ ନିଶ୍ଚୟ କରନ୍ତୁ। ଆପଣମାନେ ଯଦି ପ୍ରଥମ ଥର ବି ମାଲପୁଆ ବନାଉଥିବେ ନା, ତାହେଲେ ଆପଣଙ୍କର ମାଲପୁଆ ପୁରା ପରଫେକ୍ଟ ରହିବ। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଚାଲନ୍ତୁ ଆଜିର ଏଇ ସୁନ୍ଦର ରେସିପି ଆରମ୍ଭ କରିବା। ଏଇ ମାଲପୁଆ ବନାଇବା ପାଇଁ ଆମେ ପ୍ରଥମେ ମଇଦା ନେବା। ଏଇଠି ମୁଁ ଗୋଟେ କପ୍ର ମଇଦା ନେଇଛି। ଆପଣମାନେ ଚାହିଁଲେ ମାଲପୁଆକୁ ଅଟାରେ ମଧ୍ୟ କରିପାରିବେ। ଗୋଟେ କପ୍ ମଇଦା ପାଇଁ ମୁଁ 1/4 କପ୍ର ନେଇଛି ସୁଜି ଆଉ 1/4 କପ୍ର ନେଇଛି ଚିନି। ଯଦି ଆପଣଙ୍କ ପାଖରେ ମୋଟା ସୁଜି ଥିବ, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇଯିବେ ଆଉ ମଇଦାରେ ଆଡ଼୍ କରିବେ। ଆଉ ଗୋଟେ ପିଞ୍ଚର ଦେଇଛି ଲୁଣ। ଲୁଣ ଟିକେ ନିହାତି ଆଡ଼୍ କରିବେ। ଲୁଣ ଟିକେ ମିଠା ଜିନିଷରେ ଦେଲେ ନା ତା'ର ଟେଷ୍ଟଟା ବହୁତ ଭଲ ଆସିବ। ଆଉ ଗୋଟେ ପିଞ୍ଚର ଆମେ ଦେବା ଏଇଠି ବେକିଂ ସୋଢ଼ା। ଆଉ ଏତିକି ଦେଇକି ଆମେ ଶୁଖିଲା ଜିନିଷକୁ ପ୍ରଥମେ ଏମିତି ଗୋଳେଇ ନେବା, ତାକୁ ସାଇଡ଼୍ରେ ରଖିବା। ଆଉ ଗୋଟେ ନେବା ମିକ୍ସିଂ ଜାର୍। ସେଇ ମିକ୍ସିଂ ଜାର୍ରେ ଆମେ ଗୋଟେ କପ୍ କ୍ଷୀର ନେବା। ଯେଉଁ କପ୍ରେ ମୁଁ ମଇଦା ଦେଇଥିଲି ନା, ସେଇ କପ୍ରେ ମୁଁ ଗୋଟେ କପ୍ କ୍ଷୀର ଦେଇଛି। ଆଉ ଏଇଟା ସିଝା କ୍ଷୀର ଥିଲା। ଆପଣମାନେ ବି ସିଝା କ୍ଷୀର ନେବେ, ଭଲ ଟେଷ୍ଟ ଲାଗିବ। ଆଉ ଗୋଟେ ଏଇଠି କଦଳୀ ଦେବା। ଏଇଠି ମୁଁ ବଡ଼ ସାଇଜ୍ର ଗୋଟେ କଦଳୀ ନେଇଛି। ଆପଣମାନେ ଯଦି ଛୋଟ କଦଳୀ ହେଇଥିବ ତ 2ଟା କଦଳୀ ଦେବେ। ଆଉ ଏତିକି ଦେଇକି ଆମେ ତାକୁ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆଉ ସେ ମଇଦା ଯେଉଁ ଆମେ ରଖିଥିଲେ, ସେଇଠି ଆଡ଼୍ କରିବା। ଏଇଠି ଅଳ୍ପ ଅଳ୍ପ ଦେଇକି ପ୍ରଥମେ ଆଡ଼୍ କରିବା ଆଉ ତାକୁ ଗୋଳେଇବା। ଏଇଠି ଗୋଟେ ହ୍ୱିସ୍କର ସାହାଯ୍ୟରେ ମୁଁ ଗୋଳେଇଛି। ଆଉ ଏଇଠି ସବୁଯାକ କ୍ଷୀରକୁ ମୁଁ ଆଡ଼୍ କରି ନେଇଯାଇଛି। ଆଉ ଏମିତି ଆମେ ଧୀରେ ଧୀରେ ଆଡ଼୍ କରିକି ଏମିତି କନସିଷ୍ଟେନ୍ସି ଆଡ଼ଜଷ୍ଟ କରିବା। ଏତେ ବହୁତ ବହଳିଆ ଲାଗୁଛି। ଆଉ ମୁଁ ଏଇଠି 1/4 କପ୍ର ମୁଁ କ୍ଷୀର ନେଇଛି। ତାକୁ ବି ଅଳ୍ପ ଅଳ୍ପ ଦେଇକି ଆମେ ଗୋଳେଇବା। ଏଇଠି ଦେଖନ୍ତୁ, ମୋର ଏଇଠି ସବୁଯାକ କ୍ଷୀର ଲାଗିଯାଇଛି। ଆପଣମାନେ ଯଦି ଆଉ ଯଦି କନସିଷ୍ଟେନ୍ସି ଆଡ଼ଜଷ୍ଟ କରିବେ, ଆଉ ଯଦି କ୍ଷୀର ଲାଗିବ, ଆଉ 2ରୁ 4 ଚାମଚ କ୍ଷୀର ମଧ୍ୟ ଅଧିକ ନେଇକି ଆଡ଼ଜଷ୍ଟ କରିବେ, ନହେଲେ ତ ପାଣି ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଇଠି କନସିଷ୍ଟେନ୍ସି କେତେ ରହିବ। ଏତିକି, ବେଶୀ ବହଳିଆ କରିବେନି କି ବେଶୀ ପତଳା କରିବେନି। ୟାକୁ ଆମେ କ'ଣ କରିବା ନା 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। ଏପଟେ କ'ଣ କରିବା ନା ଗୋଟେ କପ୍ର ଚିନି ନେବା। ଆଉ ତାକୁ ପ୍ରଥମେ ମୁଁ କ'ଣ କରିଛି ନା ଏଠି ଗୋଟେ ଚାମଚ ଚିନିକୁ କ୍ୟାରାମେଲାଇଜ୍ କରିନେଇଛି। ଏଇଠି ଆପଣମାନେ ଯଦି ଚିନି କ୍ୟାରାମେଲାଇଜ୍ ନ କରିବେ, ତାହେଲେ ଫୁଡ଼୍ କଲର୍ କିମ୍ବା କେଶର ଆଡ଼୍ କରିପାରିବେ। ଚିନି ଏଇଠି ପୁରା ଲୋ ଫ୍ଲେମ୍ରେ ହିଁ ଆପଣ ଚିନିକୁ ଯଦି କ୍ୟାରାମେଲାଇଜ୍ କରିବେ ତ ଲୋ ଫ୍ଲେମ୍ରେ ହିଁ କରିବେ, ନହେଲେ ଚିନିଟା ପୋଡ଼ିଗଲେ ବିଲକୁଲ ବି ଭଲ ଲାଗିବନି, ତା'ର ପିତା ଟେଷ୍ଟ ଆସିବ। ଆଉ ଗୋଟେ କପ୍ ଚିନି ପାଇଁ ମୁଁ ଏଠି ଗୋଟେ କପ୍ ପାଣି ନେଇଛି। ଆଉ ଏବେ ଆମେ ଏଇଠି ଶିରା ପ୍ରସ୍ତୁତ କରିବା। ତାକୁ ଏମିତି ଫୁଟିବାକୁ ଛାଡ଼ିଦେବା। ଆପଣ ଯଦି ଏମିତି ନ କରିବେ, ଏଇଟା ପୁରା ଅପସନାଲ୍ ଅଛି, ଏମିତି ଯଦି ନ କରିବେ ତାହେଲେ ଆପଣ ଫୁଡ଼୍ କଲର୍ ବା କେଶର ଦେଇପାରିବେ। ଦେଖନ୍ତୁ, ବିନା ଫୁଡ଼୍ କଲର୍, ବିନା କେଶରରେ କେତେ ସୁନ୍ଦର କଲର୍ ଆସିଛି। ଆମେ ଏବେ କ'ଣ କରିବା ନା ଟିକେ ଶିରା ନେଇକି ହାତରେ ଏମିତି ଦେଖିବା। ଯଦି ଆପଣଙ୍କୁ ଏମିତି ଚିପଚିପା ଲାଗିବ, ଏଠି ଜାଣିବେ ଯେ ଶିରା ହେଇଗଲା। ତାପରେ ତାକୁ ଓହ୍ଲେଇ ନେଇଯିବା। ଏଠି ଆମେ ବ୍ୟାଟରକୁ ଦେଖିବା। ଏଠି ବ୍ୟାଟରରେ କ'ଣ କରିବା ନା 2 ଚାମଚର ଏଠି ମିଲ୍କ ମେଡ଼୍ ଦେବା। ଆପଣମାନେ ଯଦି ମିଲ୍କ ମେଡ଼୍ ନ ଦେବେ, ତାହେଲେ ଯେଉଁ 1/4 କପ୍ର ନେଇଛନ୍ତି ଚିନି, ଆଉ ଟିକେ ଅଧିକ ଚିନି ଆଡ଼୍ କରିବେ। ଆଉ ଏଇଠି ମିଲ୍କ ମେଡ଼୍ ମୁଁ 2 ଚାମଚ ଦେଇଛି। ୟାକୁ ଆଉ ଟିକେ ଭଲ ଭାବେ ଆମେ ଏମିତି ଗୋଳେଇ ନେଇଯିବା। ଆଉ ଏଇଠି ବ୍ୟାଟର ଦେଖନ୍ତୁ, କନସିଷ୍ଟେନ୍ସି କେତେ ରହିବ। ଏଇଠି ଦେଖନ୍ତୁ, ବିଲକୁଲ ବି ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏମିତି ଯେମିତି ଦେଖେଇଲି ସେମିତି କରିବେ। ଆଉ ଏଇଠି ଗୋଟେ ପ୍ୟାନ୍ରେ କିଛି ରିଫାଇନ୍ ଅଏଲ୍ ମୁଁ ଗରମ କରିଛି। ଆଉ ଆମେ କ'ଣ କରିବା ନା ଏବେ ଟିକେ ବ୍ୟାଟର ପକାଇକି ଦେଖିବା ତେଲ କେତେ ଗରମ ଅଛି। ବେଶୀ ଗରମ ହେଲେ ଆପଣମାନେ ଜମା ବି ପକାଇବେନି, ନହେଲେ ସେ ଉପରୁ ପୋଡ଼ିଯିବ। ଏମିତି ଟିକେ ହାଲକା ଗରମ ହେଇଗଲେ ଆମେ ଏମିତି ଗୋଟେ ଜାଗାରେ କିଛି ବ୍ୟାଟରକୁ ଦେବା ଆଉ ତାକୁ ଏମିତି 1ରୁ 2 ସେକେଣ୍ଡ ପାଇଁ ପ୍ରଥମେ ଆମେ ଛାଡ଼ି ନେବା। ସାଙ୍ଗେ ସାଙ୍ଗେ ତାକୁ ବିଲକୁଲ ବି ଓଲଟେଇବେନି। ଟିକେ ପରେ ଏମିତି ଟିକେ ହେଇଗଲା ପରେ, 2 ସେକେଣ୍ଡ କେତେ ଗଲେ ଏମିତି ଆମେ ପାଲଟେଇ ନେଇଯିବା ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ହେଇ ଆସିଲାଣି। ଏବେ ଆମେ ମାଲପୁଆକୁ ବାହାର କରି ନେଇଯିବା। ଆଉ ଏଇଠି ମୁଁ ସବୁଯାକ ମାଲପୁଆକୁ ବାହାର କରି ନେଇଯାଇଛି। ଆଉ ମୁଁ ଆଉ ଥରେ ବି ଏଇଠି କରିକି ଆପଣମାନଙ୍କୁ ଦେଖାଉଛି। ସେଇ ସେମ୍ ପ୍ରୋସେସ୍ରେ ହିଁ ଏମିତି ଗୋଟେ ଜାଗାରେ ଆମେ ଏମିତି ବ୍ୟାଟରକୁ ଦେବା। ଆଉ ଆପଣଙ୍କ ପ୍ୟାନ୍ କେତେ ବଡ଼, ସେଇ ଅନୁସାରେ ଆପଣ ମାଲପୁଆ କରିବେ। ଆଉ ମାଲପୁଆ କରିବା ପାଇଁ ଆପଣମାନେ ଯଦି ଏମିତି ଟିକେ ଓସାରିଆ ପ୍ୟାନ୍ ନେବେ, ତାହେଲେ ବହୁତ ଭଲ, ଏକା ସହିତ ଆପଣଙ୍କର ଦୁଇ ତିନିଟା ହେଇପାରିବ। ଆଉ ଏଇଠି ଦେଖନ୍ତୁ, ଏଗୁଡ଼ା ବି ହେଇଗଲାଣି। ଏବେ ଆମେ ୟାକୁ ବାହାର କରି ନେଇଯିବା ଆଉ ଶିରାରେ ପକାଇବା। ଶିରା ଏଠି ଧ୍ୟାନ ରଖନ୍ତୁ, ଶିରାଟା ଟିକେ ଉଷୁମ ଥିବ, ଥଣ୍ଡା।
ଶିରାରେ ପକାଇବେନି। ଏଇଠି ମୁଁ କିଛି ମାଲପୁଆକୁ ଏଇଠି ମୁଁ ଶିରାରେ ଦେଇଛି ଆଉ ତାକୁ ଟିକେ ଏପଟ ସେପଟ କରିକି ଆମେ ତାକୁ 20 ମିନିଟ୍ କି 25 ମିନିଟ୍ ପର୍ଯ୍ୟନ୍ତ ବି ଘୋଡ଼େଇ ଦେବା। ଏବେ ଆମର ଏଇଠି ରେଡ଼ି ହେଇଯାଇଛି ସୁପର ଟେଷ୍ଟି, ସୁପର ଡିଲିସିୟସ୍ ମାଲପୁଆ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଗୋଟେ ରେସିପି ସହିତ ପୁଣି ଆସିବି, ସେତିକି ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।